ଇଏ ହେଉଛି ରାଜ୍ୟ କଂଗ୍ରେସର ପାନ ଭଣ୍ଡାର କାର୍ଯ୍ୟକ୍ରମ। ଲୋକଙ୍କୁ ମାଗଣାରେ କଂଗ୍ରେସ ବାଣ୍ଟିଛି ପାନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ରାଜନୈତିକ ଦଳ ନିଜ ନିଜର ରଣକୌଶଳ ଆପଣାଉଛନ୍ତି। ଆଉ ଏହି ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ନୂଆ ଅଭିଯାନ ଆରମ୍ଭ କରିଛି। କାର୍ଯ୍ୟକ୍ରମର ନାଁ ରହିଛି ପାନ ଭଣ୍ଡାର। ଦଳ ଅଭିଯୋଗ କରିଛି, କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଓଡ଼ିଶାବାସୀଙ୍କୁ ଦୁର୍ନୀତିର ପାନ ଖୁଆଇ ଲୁଟୁଛନ୍ତି। ପାନ ଭଣ୍ଡାରରେ ଲଗାଯାଇଥିବା ପୋଷ୍ଟରରେ ବିଭିନ୍ନ କ୍ଷେତ୍ରରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା କୁହାଯାଇଛି। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏବଂ ଅନ୍ୟ ନେତାଙ୍କ ଉପସ୍ଥିତିରେ ଲୋକଙ୍କୁ ମାଗଣା ପାନ ବାଣ୍ଟିଥିଲେ କଂଗ୍ରେସ କର୍ମୀ।
କଂଗ୍ରେସର ଆନ୍ଦୋଳନ କରିବାର ଗୋଟେ ନୂଆ ତରିକା ଦିଲ୍ଲୀରୁ ଆସିଛି। ପାନ ଆଜି କଂଗ୍ରେସ ଭବନ ସାମ୍ନାରେ ବିକ୍ରି ହେଉଛି। ଏସବୁ ଆପଣ ଡିଜାଇନ ଦେଖୁଥିବେ, ପୁରା ଦିଲ୍ଲୀରୁ ହେଇକି ଆସିଛି। ଗୋଟେ ଟ୍ରକରେ କଂଗ୍ରେସ ପାନ ଦୋକାନ ସଜେଇଛି। ଦୁଇଟି ଅଛନ୍ତି ଯିଏ ପାନ ସଜେଇକି ପାନ ରେଡି କରିକି ଗ୍ରାହକମାନଙ୍କୁ ଦେବେ। ପୁରା ଚିତ୍ର ଆପଣ ଦେଖନ୍ତୁ, ଏ ଟ୍ରକର ପାନ ଦୋକାନ ଭଳି ସଜାଇଛି। ଓ କଂଗ୍ରେସ ଗୋଟେ ନୂଆ ତରିକାରେ ସରକାର ବିରୋଧୀ ଆନ୍ଦୋଳନ କରୁଛି। ଯୋଉ ପାନ ସବୁ ଏଠି ସଜାଯାଉଛି, ସବୁ ଭେରାଇଟି ପାନ ଏଠି ରହିଛି। ପାନ ଦୋକାନର ନାଁ ଦିଆଯାଇଛି ପାନ ଭଣ୍ଡାର। ଆଉ ଏଠି ଇଲେକ୍ଟ୍ରାଲ ବଣ୍ଡ ସ୍କାମ୍ ପାନ ମିଳୁଛି, ଏଠି ମାଇନିଂ ସ୍କାମର ପାନ ମିଳୁଛି, ଫାର୍ମ ଲୋନ୍ ସ୍କାମର ପାନ ମିଳୁଛି, ତା ସହ ଚିଟଫଣ୍ଡ ସ୍କାମର ପାନ ମିଳୁଛି।
पूरा प्रदेश में घूमेगा।
अभी चुनाव है।
नवरंगपुर चलेगा, कोरापुट, बालासोर, कटक, सब जगह, बरहमपुर, पूरा चारों तरफ जाएंगे, बोलंगीर।
सब जगह ये ट्रक जाएगा?
ये नहीं, अलग अलग ट्रक जाएगा। और हम कह रहे हैं कि कांग्रेस का पान खाइए, कांग्रेस का साफ सुथरा पान है, स्वास्थ्य के लिए अच्छा है, डाइजेशन भी अच्छा होगा। ये नवीन पटनायक और नरेंद्र मोदी का और अश्विनी वैष्णव, अमित शाह का पान बहुत खतरनाक है।
ସାରା ରାଜ୍ୟରେ ପାନ ବାଣ୍ଟିବ କଂଗ୍ରେସ। କଂଗ୍ରେସକୁ ହେବ କେତେ ଫାଇଦା? ଭୁବନେଶ୍ୱରରେ ପାନ ବଣ୍ଟାଯିବା ପରେ ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ସାରା ରାଜ୍ୟରେ ମାଗଣା ପାନ ବାଣ୍ଟିବ କଂଗ୍ରେସ। ପାନ ଦୋକାନ ଖୋଲି ଲୋକଙ୍କୁ ସଚେତନ କରାଯିବ ବୋଲି କଂଗ୍ରେସ କହିଛି। ଆଜି କଂଗ୍ରେସ ଭବନ ଆଗରେ ଏହି ପାନ ଭଣ୍ଡାର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ କଂଗ୍ରେସ କର୍ମୀ ପାନ ଖୁଆଇ ରାଜ୍ୟ ଏବଂ କେନ୍ଦ୍ର ବିରୋଧରେ ଗର୍ଜିଥିଲେ।
ସମସ୍ତଙ୍କ ବିରୋଧରେ କରାହେଉଛି ମାନଟା। ଓ ସାର୍ ଆମର କହିଲେ କଂଗ୍ରେସର ପରିବର୍ତ୍ତନ ଯାହା ଚାହୁଁଛନ୍ତି ସେମାନେ ହେଲେ କି ନାହିଁ।
ଆଗରୁ କେବେ ଏମିତି ଖାଇଥିଲେ କୋଉ ଦଳୀୟ ପାନ?
କୋଉ ଦଳ ପାନ ଫାଷ୍ଟ ଖାଇଛି ଏଟା।
କଣ ଖାଇ କଣ ଅନୁଭବ କଲେ କଂଗ୍ରେସ ଯୋଉ ପ୍ରୋଟେଷ୍ଟ?
ଭଲ ଲାଗୁଛେ। କଂଗ୍ରେସର କିଛି ପରିବର୍ତ୍ତନ ହେବା ଆମେ ଭାବୁଛୁ।
ମାନେ ମୋଦି ସରକାର ଆଉ ନବୀନ ସରକାର ଯେଉଁ ଚୂନ ମାରୁଛନ୍ତି, ସ୍କାମର ସବୁ ନେଇଛନ୍ତି, ସେଇଥିପାଇଁ ପାନ ଦେଉଛନ୍ତି ଆଉ।
କଂଗ୍ରେସ କଥାରେ ଭରସା କରିବେ ଆପଣ?
ଆଜ୍ଞା।
କଂଗ୍ରେସର ଏଇ କଥାରେ ଭରସା କରିବେ ଆପଣ?
କଂଗ୍ରେସ ସରକାର।
ଆଉ ପାନ ଖାଇବେ ଯୋଉଠି ମିଳିବ?
ନାଇଁ, ଡାକିଲେ ତ ଖଣ୍ଡେ ଖାଇଦେବା କଥା ଆଉ।
କାଲିଠାରୁ ରାଜ୍ୟରେ ହେଭିୱେଟ୍ ପ୍ରଚାର ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ କାଲି ହିଞ୍ଜିଳିରୁ ପ୍ରଚାର କରିବାକୁ ଥିବାବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 25 ତାରିଖରେ ସୋନପୁର ଆସୁଛନ୍ତି। ଆଉ ଏହି ସମୟରେ କଂଗ୍ରେସ ପାନଭଣ୍ଡାର ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।